ଆରବ ସାଗର, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ପାଣିପାଗ ବିଭାଗରୁ ସୂଚନା ନ ମିଳିଲେ ମଧ୍ୟ ବିଭିନ୍ନ ମଡେଲ ଦେଲେଣି ବଡ଼ ଆଶଙ୍କା। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆଜି ୱିଣ୍ଡି ଓଡ଼ିଆରେ କେମିତି ରହିବ ଆଗାମୀ ଦିନରେ ପାଣିପାଗ, ତା ସହିତ ବାତ୍ୟା ସମ୍ପର୍କିତ ଖବର। ବଙ୍ଗୋପସାଗର, ଆରବ ସାଗରରେ ବର୍ତ୍ତମାନ ବାତ୍ୟା ହେବାର ଆଶଙ୍କା ରହିଥିବା ଜିଏଫ୍ଏସ୍ ମଡେଲ, ECMWF ମଡେଲର ସୂଚନା ଦେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଆପଣଙ୍କର 4ରୁ 5 ତାରିଖ ମଧ୍ୟରେ ବଙ୍ଗୋପସାଗରର ପୂର୍ବ ଉତ୍ତର ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିବ। ଆପଣ ଦେଖନ୍ତୁ, ଏଇ ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପରେ ପରିଣତ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଆରବ ସାଗରରେ ଯେଉଁ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି, ଯାହା ଜିଏଫ୍ଏସ୍ ମଡେଲ ସୂଚନା ଦେଉଛି। କିନ୍ତୁ ଜିଏଫ୍ଏସ୍ ମଡେଲ କିଛି ଡିଫରେଣ୍ଟ ସୂଚନା ଦେଇଛି। ଜିଏଫ୍ଏସ୍ ମଡେଲର ସୂଚନା ଅନୁଯାୟୀ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ସମୁଦ୍ର ମଝିରେ ହିଁ ଦୁର୍ବଳ ହେବାର ଆଶା ରହିଛି। ଆପଣ ଦେଖନ୍ତୁ, ଯେମିତି ସେ ଆଗକୁ ଆଗକୁ ବଢ଼ୁଛି, ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ମାନେ ଜିଏଫ୍ଏସ୍ ମଡେଲ ଦୁର୍ବଳ ଦେଖାଉଛି ବାତ୍ୟାକୁ, କିନ୍ତୁ ECMWF model ବାତ୍ୟାକୁ ଅଧିକ ଷ୍ଟ୍ରଙ୍ଗ ଦେଖାଉଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଗୋଟେ ପ୍ରକାର ବାତ୍ୟା ସୁନିଶ୍ଚିତ ଆରବ ସାଗରରେ। କିନ୍ତୁ ବଙ୍ଗୋପସାଗର କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ECMWF model ଯଦି ଦେଖିବା, ଟିକେ ଷ୍ଟ୍ରଙ୍ଗ ସିଷ୍ଟମ ଦେଖାଉଛି ଆରବ ସାଗର ଆଉ ବଙ୍ଗୋପସାଗରରେ। ପ୍ରଥମେ ବଙ୍ଗୋପସାଗର ସିଷ୍ଟମ ଦେଖନ୍ତୁ। ପ୍ରଥମେ ଏହା 4ରୁ 5 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ରୂପ ନେଉଛି ଆପଣଙ୍କର ଆରବ ସାଗର, ବଙ୍ଗୋପସାଗର। ଦେଖନ୍ତୁ, ଦୁଇଟି ସାଗରରେ, ବଙ୍ଗୋପସାଗର, ଆରବ ସାଗର ବର୍ତ୍ତମାନ ଧୀରେ ଧୀରେ ଲଘୁଚାପ ରୂପ ନେଇ ଘନୀଭୂତ ହେବାରେ ଲାଗିଛନ୍ତି। ଦେଖନ୍ତୁ, ଆରବ ସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ବିପର୍ଯ୍ୟୟର ରୂପ ଧାରଣ କରୁଛି। କିନ୍ତୁ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ଆପଣଙ୍କର ମିଆଁମାର, ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ପଡ଼ିବାର ଆଶଙ୍କା ରହିଛି, ଯାହା ଜଣାପଡ଼ୁଛି। କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଯାଉନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଦର୍ଶକ ବନ୍ଧୁ, ଆରବ ସାଗରରେ ବାତ୍ୟା ଓମାନ ଆଡ଼କୁ ଯିବାର ଆଶଙ୍କା ରହିଛି ବୋଲି ECMWF model ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଆସିବା ପୂର୍ବରୁ ଦୁଇ ସାଗରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଜାରି ରହିଛି। ଦେଶର ବିଭିନ୍ନ ଅଞ୍ଚଳରେ ଭୟଙ୍କର ଗରମ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଉତ୍ତର ଭାରତକୁ ଛାଡ଼ିଦେଲେ ପୂର୍ବ, ମଧ୍ୟ ଭାରତ ଏବଂ ଦକ୍ଷିଣ ଭାରତ, ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ଭୟଙ୍କର ଗୁଳୁଗୁଳି ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ସେହିପରି ଝାରସୁଗୁଡ଼ାରେ 42, ହୀରାକୁଦରେ 42.6, ସୋନପୁରରେ 42.4, ବୌଦ୍ଧରେ 42.2। ମାନେ ପଶ୍ଚିମରୁ ଉପକୂଳ ସବୁଠି ଭୟଙ୍କର ଗରମ ଆଉ ଗୁଳୁଗୁଳି। ଏହାର ଭିତରେ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଆଶଙ୍କା ରହିଥିବା ଭାରତୀୟ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ଆପଣଙ୍କର କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଞ୍ଚଟି ଜିଲ୍ଲାରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆପଣଙ୍କର 4 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଆଜି ପାଣିପାଗ କେମିତି ହେବ ସାରା ଭାରତରେ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।